କୁହ।
ମୁଁ ହଉଛି ମୁଢ଼ି। ମୁଁ ହଉଛି କାଉ। ମୁଁ ହଉଛି ବଗ।
ବଗ। ଏବେ ଆମେ ଇଏ କାଉ କାଉ କେମିତି ହେଲା, ଇଏ ବଗ ବଗ କେମିତି ହେଲା, ଆଜି ଆମେ ଏଇ ଗପଟା ପଢିବା। ଗପର ନାଁ କ'ଣ?
କାଉ କାହିଁକି କଳା।
ଏଇଟା ହଉଛି କୋଉ ଶ୍ରେଣୀର ପାଠ?
ଦ୍ୱିତୀୟ ଶ୍ରେଣୀର।
ତମର ଦ୍ୱିତୀୟ ଶ୍ରେଣୀ। ଅଭିନୟ କରିବା? ବାସ୍, ତମକୁ ଅଭିନୟ କରିବାକୁ ଭଲ ଲାଗେ? ବଢିଆ ପିଲା। ଆଉ ଆରମ୍ଭ କରିଦେବା। ଅଭିନୟ କଲାବେଳେ ତମେ ସତ ଯେମିତି ବଗ କାଉ ସେମିତି ହବ। ତମେ ଏବେ ବଗ କାଉ ହେଇନ, ବଗ କାଉ ହେବା ପୂର୍ବର ଗପ ଆମେ ଏଇଟା ଶୁଣିବା। ସେ କେମିତି ସେମାନେ ବଗ ଆଉ କାଉ ହେଲେ, ସେଇଟା ଆମେ ଶୁଣିବା। ହେଲା, ଚାଲ ଆରମ୍ଭ କରିଦିଅ, ଦେଖିବା। କ'ଣ ହଉଛି?
ମୁଁ ବି ତୋ ସାଥିରେ ରହିବାକୁ ଚାହୁଁନି। ତୁ ମୋ ସବୁ ଜିନିଷ ନେଇଯାଉଛୁ। ତୁ ବି ତୋ ଜିନିଷ ନଉଛୁ ନା?
ହଉ, କଳି କର ଏଥର। କଳି କରିବେ ସେମାନେ ଦି ଜଣ। କାଉ ଦି ଜଣ ଚଢ଼େଇ କ'ଣ କରୁଛନ୍ତି ନା, ଏ ଗୋଟେ ଗଛରେ ରହୁ ରହୁକା ଅଚାନକ କଳି କରିବାରେ ଲାଗିଲେ। ସେତିକି ବେଳେ କ'ଣ ହେଇଥିଲା? ସେତିକି କଳି ସେତିକି କର, ତମେ ଠିଆ ହୁଅ। ଏ କଳି କରୁଥା। ଆଉ ଏଠି ଜଣେ କିଏ ବସିଛନ୍ତି ଦେଖିବା। ବୁଢ଼ୀ ମା ଅଛନ୍ତି। ତମେ କ'ଣ କରୁଛ କହିବ? କହ, ମୁଁ ରୋଷେଇ କରୁଛି।
ମୁଁ ରୋଷେଇ କରୁଛି।
କ'ଣ କ'ଣ ସବୁ ରୋଷେଇ କରୁଛ କୁହ।
ଭାତ, ଡାଲି।
ହଁ, ସରିଲା। ତାପରେ ରୋଷେଇ ସରିଲା, କ'ଣ କଲ ତାପରେ କୁହ।
ମୁଁ ଯାଉଛି ରୋଷେଇ ସରିଲାଣି, ଚୁଲିରୁ ଅଙ୍ଗାର ଗୋଟେ ପଟେ କାଢିକି ରଖିଦେଲି, ପାଉଁଶ ଗୋଟେ ପଟେ କାଢିକି ରଖିଦେଲି।
ହଁ, ଚୁଲିରେ ରୋଷେଇ ସରିଯାଇଛି, ତେଣୁକରି ସେ କ'ଣ କଲେ ନା, ହଁ, ସେ ଡେକ୍ଚିରୁ ବାହାର କରିବେନି, ଡେକ୍ଚିଟା ନେଇକି ଥୋଇଦିଅ, ସେଥିରେ ତ ରୋଷେଇ କରିଛ, ସେଟା ଥୋଇଦିଅ ସାଇଡ଼ରେ। ହଁ, ଚୁଲିରୁ ଅଙ୍ଗାର ବାହାର କରିବେ, ଗୋଟେ ଜାଗାରେ ରଖିବେ, ଆଉ ଗୋଟେ ଜାଗାରେ ଏପଟେ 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 ସେପଟେ, ଯେଉଁମାନେ ଯୋଉ ପକ୍ଷୀ ଯୋଉପଟେ ଅଛନ୍ତି। ହଁ, ଗୋଟେ ପଟେ ଅଙ୍ଗାର, ଗୋଟେ ପଟେ ପାଉଁଶ ଥୋଇଦେଲେ। ଥୋଇ ଦେଇକି ସେ, ହଁ, ସେ ଗଲେ ଗାଧେଇବା ପାଇଁ। ଏବେ ଇଏ ଚଢ଼େଇ ଦି ଜଣ କ'ଣ କରୁଛନ୍ତି ନା, କଳି କଜିଆ କରିବାରେ, ଶୁଣ, କଳି କଜିବାରେ ଲାଗିଛନ୍ତି। କଳି କଜିଆ କରୁ କରୁ କ'ଣ ହେଲା? ଦି ଜଣ ଖସିବାକୁ ଲାଗିଲେ ଗଛରୁ। ଖସିକି ଜଣେ ଏପଟେ ପଡ଼ିଲା, ଜଣେ ଏପଟେ ପଡ଼। ହଁ, ଦି ଜଣ ଦି ପଟେ ପଡ଼ିଗଲେ। କ'ଣ ହେଲା କୁହ ତମେ ଏବେ। ଓହୋ, ମୁଁ ତ ତମ ଦେହ କେମିତି ହେଲା? କୋଉ ରଙ୍ଗ ହେଇଗଲା? ତୁମେ କ'ଣ ହେଲ? କାଉ କେମିତି ଶବ୍ଦ କରେ? ଏବେ ତାପରେ ଆଉ ଜଣେ ବି ପଡ଼ିଛନ୍ତି, ତମ ସାଙ୍ଗ ପକ୍ଷୀ, ସେ କ'ଣ ହେଇଛନ୍ତି?
ମୁଁ ତ ପଡ଼ିଗଲି। ମୁଁ ତ ପାଉଁଶ ଉପରେ ପଡ଼ିଗଲି, ମୋ ଦେହଟା ଧଳା ହେଇଗଲା।
ତେବେ ତମେ କ'ଣ ଖାଅ?
ମୁଁ ଖାଏ ମାଛ।
ମାଛ ଖାଅ। ତମର କ'ଣ, ତମ ଶରୀର କେମିତି କ'ଣ ସବୁ ଥାଏ କୁହ, କହିଥିଲ। ବେକ ଲମ୍ବା, ଥଣ୍ଟ ବି ଲମ୍ବା, ଗୋଡ଼ ଦିଟା ବି ପତଳା ପତଳା ଲମ୍ବା। ଏବେ ହଉ, ମୁଁ ମାଛ ଖାଏ। ତମେ? ହଁ, ତମେ? ତମେ କ'ଣ ଆଉ କ'ଣ କର? ଏ ଠିଆ ହୁଅ। ତମେ ନାଇଁ, କାଉ ବସା କରେନି। କାଉ ଗଛରେ ରହେ, କିନ୍ତୁ ଅନ୍ୟର ବସାରେ ଅଣ୍ଡା, କୋଇଲି ବସାରେ ଅଣ୍ଡା ଦେଇଦିଏ ନା। ତେବେ ଦି ଜଣ ପକ୍ଷୀ ଅଲଗା ଅଲଗା ପକ୍ଷୀ ରଙ୍ଗ ହେଇଗଲେ। ପାଣିକୁ ପାଖକୁ ଯାଇକି ତମେ ମାଛ ଖାଅ। ହଉ, ଧନ୍ୟବାଦ। ତିନି ଜଣ ଆସ, ତିନି ଜଣ ଆସ। ଧନ୍ୟବାଦ। ହଉ, ଧନ୍ୟବାଦ।